Hello everyone, welcome to our YouTube channel Neg English. ପୂର୍ବ କ୍ଲାସରେ ଆମେ ପଢ଼ିଲେ ନାଉନ୍ ଆଉ ନାଉନ୍ର ପାଞ୍ଚଟି types like proper noun, common noun, collective noun, material noun and abstract noun. Friends, ଇଂଲିଶରେ ନର୍ମାଲି ଏହି ପାଞ୍ଚଟି ନାଉନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବଟ୍ ଅନ୍ୟ କିଛି ନାଉନ୍ ଗୁଡ଼ାକ ମଧ୍ୟ ରହିଛି ଯାହାକୁ ପଢ଼ିବା ଆବଶ୍ୟକ ଅଟେ, କାହିଁକି ନା ପରୀକ୍ଷାରେ ଏହି ଭିତରୁ ହିଁ ଅନେକ ପ୍ରଶ୍ନ ଆସିଥାଏ। ଆଉ ଯଦି ଦେଖିବା, ତାହେଲେ ଏହି ନାଉନ୍ ଗୁଡ଼ାକ ଆବଶ୍ୟକ ଅନୁଯାୟୀ ତିନୋଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି। ଆଉ ସେଗୁଡ଼ାକ ହେଲା first gender noun, second number noun and third countable and uncountable noun. ତ ଚାଲନ୍ତୁ, ବିନା ସମୟ ନଷ୍ଟ କରିକି ଏହି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବା ଆକ୍ଚୁଆଲିରେ ଏହି ନାଉନ୍ ଗୁଡ଼ାକ କାହାକୁ କୁହାଯାଏ ବା ଏହି ନାଉନ୍ ଗୁଡ଼ାକର ଅର୍ଥ କ'ଣ। ତ ପ୍ରଥମେ ଦେଖିବା ଆମର third category, countable and uncountable noun. Countable noun ଓ ଅନକାଉଣ୍ଟେବଲ୍ ନାଉନ୍ର ଅର୍ଥ କ'ଣ? ଏହାର ଉତ୍ତର ପୁରା ସିମ୍ପଲ ଅଟେ ଗାଇସ୍। କାହିଁକି ନା ଦେଖନ୍ତୁ, ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା, ମାନେ ଗଣିପାରିବା, ସେଇ ନାଉନ୍କୁ କ'ଣ କୁହାଯାଏ? କାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ଯେମିତିକି ଏହି ଏକ୍ଜାମ୍ପଲକୁ ଦେଖନ୍ତୁ, ହାଉସ୍ ମାନେ ଘର। ଆଉ ଘରକୁ ଆମେ ଗଣିପାରିବା ନା ନାହିଁ? ନିଶ୍ଚିତ ଭାବରେ ଗଣିପାରିବା। ଗୋଟିଏ ଘର, ଦୁଇଟି ଘର, ତିନୋଟି ଘର। ତେଣୁ ଏହା ଗୋଟେ କ'ଣ ଅଟେ? କାଉଣ୍ଟେବଲ୍ ନାଉନ୍ ଅଟେ, କାହିଁକି ନା ଆମେ ଗଣିପାରୁଛୁ। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ପେନ୍। ଆଉ ପେନ୍କୁ ଆମେ ଗଣିପାରିବା ନା ନାହିଁ? ନିଶ୍ଚିତ ଭାବରେ ଗଣିପାରିବା। ଦୁଇଟି ପେନ୍, 10ଟି ପେନ୍, ଚାରିଟି ପେନ୍, ମାନେ ପେନ୍କୁ ଆମେ ଗଣିପାରୁଛୁ। ତେଣୁ ଏହା ଗୋଟେ କେଉଁ ନାଉନ୍ ଅଟେ? କାଉଣ୍ଟେବଲ୍ ନାଉନ୍ ଅଟେ। ଠିକ୍ ସେହିପରି ଏହାର ଆଉ କେତୋଟି ଏକ୍ଜାମ୍ପଲ ହେଉଛି chair, book, boy, girl, car, tree, brother, school, shop, playground. ଏସବୁ କାଉଣ୍ଟେବଲ୍ ନାଉନ୍ ଅଟନ୍ତି, କାହିଁକି ନା ଏଗୁଡ଼ିକୁ ଆମେ ଗଣିପାରିବା। ବଟ୍ ପବନ, ଯାହାକୁ ଇଂଲିଶରେ ୱାଇଣ୍ଡ ବୋଲି କୁହାଯାଏ, କ'ଣ ଆପଣ ପବନକୁ ଗଣିପାରିବେ? ଏହାର ଉତ୍ତର ହେଉଛି ନାହିଁ, କାହିଁକି ନା ପବନ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ଆଉ ଅନକାଉଣ୍ଟେବଲ୍ ନାଉନ୍ର ଅର୍ଥ କ'ଣ ଜାଣିଛନ୍ତି? ଯେଉଁ ନାଉନ୍କୁ ଆମେ ଗଣିପାରିବା ନାହିଁ, ସେଇ ନାଉନ୍କୁ ଅନକାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ଯେମିତିକି water, oil, gas, air, smile, happy, angry, fire। ଏଗୁଡ଼ାକ କ'ଣ ଆପଣ ଗଣିପାରିବେ ନାହିଁ। ତେଣୁ ଏସବୁ କେଉଁ ନାଉନ୍ କୁହାଯାଏ? ଅନକାଉଣ୍ଟେବଲ୍ ନାଉନ୍। ମାନେ ଯେଉଁଟାକୁ ଆମେ ଗଣିପାରିବା ନାହିଁ, ତାହାକୁ ଅନକାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ଓଭରଅଲ୍ ଯଦି ଦେଖିବା, ତାହେଲେ ଯେଉଁ ନାଉନ୍କୁ କାଉଣ୍ଟ କରିହେବ, ତାକୁ କାଉଣ୍ଟେବଲ୍ ନାଉନ୍ କୁହାଯିବ ଆଉ ଯେଉଁ ନାଉନ୍କୁ କାଉଣ୍ଟ କରାଯାଇ ପାରିବ ନାହିଁ, ତାହାକୁ ଅନକାଉଣ୍ଟେବଲ୍ ନାଉନ୍ ବୋଲି କୁହାଯିବ। ନେକ୍ସଟ ଦେଖିବା ସେକେଣ୍ଡ କ୍ୟାଟେଗୋରୀ, ନମ୍ବର ନାଉନ୍। ଆଉ ନମ୍ବର ନାଉନ୍ ଦୁଇ ପ୍ରକାରର ଅଟେ, ଆଉ ତାହା ହେଲା ଫର୍ଷ୍ଟ ସିଙ୍ଗୁଲାର ନାଉନ୍ ଆଉ ସେକେଣ୍ଡ ହେଉଛି ପ୍ଲୁରାଲ ନାଉନ୍। ଚାଲନ୍ତୁ ଜାଣିବା ଏଗୁଡ଼ିକର ଅର୍ଥ କ'ଣ। ସିଙ୍ଗୁଲାର ନାଉନ୍ ମାନେ ଗୋଟେକୁ ବୁଝାଇବ ଆଉ ପ୍ଲୁରାଲ ନାଉନ୍ ମାନେ ଏକରୁ ଅଧିକକୁ ବୁଝାଇବ। ଯେମିତିକି ଦେଖନ୍ତୁ, ଡଗ୍। ଏଠାରେ ଡଗ୍ ମାନେ କୌଣସି ଗୋଟିଏ କୁକୁରକୁ ବୁଝାଉଛି। ବଟ୍ ମୁଁ ଯଦି କହିବି ଡଗ୍ସ, ତେବେ ଡଗ୍ସ ଏଠାରେ ଏକରୁ ଅଧିକ କୁକୁରକୁ ବୁଝାଉଛି। ତେଣୁ ଡଗ୍ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ ଆଉ ଡଗ୍ସ ହେଉଛି ଗୋଟେ ପ୍ଲୁରାଲ ନାଉନ୍। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ବୟ। ବୟ, ଏଠାରେ ବୟ ବୋଲି କୌଣସି ଗୋଟିଏ ପୁଅକୁ ବୁଝାଉଛି। ତେଣୁ ଏହା ଗୋଟେ ସିଙ୍ଗୁଲାର ନାଉନ୍ ଅଟେ। ଆଉ ଯଦି କହିବି ବଏସ୍, ତେବେ ଏଠାରେ ଏହା ଗୋଟେ ପ୍ଲୁରାଲ ନାଉନ୍ ହେଉଛି, କାହିଁକି ନା ବଏସ୍ ଏକରୁ ଅଧିକ ପୁଅକୁ ବୁଝାଉଛି। କହିବାର ଅର୍ଥ ଏହା ଯେ ଯେଉଁ ନାଉନ୍ କୌଣସି ଗୋଟେ ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଭାବନାର ନାମକୁ ବୁଝାଉଥିବ, ସେ ନାଉନ୍କୁ ସିଙ୍ଗୁଲାର ନାଉନ୍ ବୋଲି କୁହାଯାଏ। ଆଉ ଯେଉଁ ନାଉନ୍ ଏକରୁ ଅଧିକ କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଭାବନାର ନାମକୁ ବୁଝାଉଥିବ, ସେମିତି ନାଉନ୍କୁ ପ୍ଲୁରାଲ ନାଉନ୍ ବୋଲି କୁହାଯାଏ। ପ୍ଲୁରାଲ ନାଉନ୍ ଆଉ ସିଙ୍ଗୁଲାର ନାଉନ୍ର ଆଉ କେତୋଟି ଏକ୍ଜାମ୍ପଲ ହେଉଛି, ଦେଖନ୍ତୁ। ଏଠାରେ ସିଙ୍ଗୁଲାର ନାଉନ୍ର ଫାର୍ଷ୍ଟ ଦେଖିବା, girl, doctor, car, dress, village, flower। ଏହି ନାଉନ୍ ଗୁଡ଼ାକର ହିଁ ଯଦି ପ୍ଲୁରାଲ ଦେଖିବା, ତାହେଲେ ଗର୍ଲସ ହେବ, ଗର୍ଲର ଗର୍ଲସ, ଡକ୍ଟରର ଡକ୍ଟର୍ସ, କାରର କାର୍ସ, ଡ୍ରେସ୍ର ଡ୍ରେସେସ୍, ଭିଲେଜର ଭିଲେଜେସ୍ ଆଉ ଫ୍ଲାୱାରର ଫ୍ଲାୱାର୍ସ। ମାନେ ଗୋଟେ ପଟେ ଆମେ ରଖିଛୁ ଏହାର ସିଙ୍ଗୁଲାର ନାଉନ୍, ଆଉ ସେଇ ନାଉନ୍ ଗୁଡ଼ାକର ହିଁ ପ୍ଲୁରାଲ ନାଉନ୍ ହେଉଛି ଏପଟେ, ଯାହାକି ଆମେ ଏବେ ଦେଖିଲୁ। I Hope ଆପଣ ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ କ'ଣ ବୁଝିପାରିଥିବେ। ଚାଲନ୍ତୁ ଏବେ ଦେଖିବା ଏଇ ଭିଡ଼ିଓର ମେନ୍ ପାର୍ଟ, ଜେଣ୍ଡର ନାଉନ୍। ଆଉ ଜେଣ୍ଡର ନାଉନ୍ର ଅର୍ଥ କ'ଣ ବା ଏହା କାହାକୁ କୁହାଯାଏ, ଏହା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଏସବୁ ଦେଖିଲେ ଆମକୁ ବି ଭିଡ଼ିଓ ବନାଇବା ପାଇଁ ଖୁସି ଲାଗିଥାଏ, because ଆପଣ ଆମ ଭିଡ଼ିଓ ଗୁଡ଼ାକୁ ପସନ୍ଦ କରୁଛନ୍ତି। ୱେଲ୍, ଏବେ ଟପିକକୁ ଫେରିବା ଆଉ ଜାଣିବା ଦ ଜେଣ୍ଡର ନାଉନ୍ ମାନେ କ'ଣ। ଫ୍ରେଣ୍ଡସ୍, ଜେଣ୍ଡର ନାଉନ୍ ଚାରି ପ୍ରକାରର ଅଟେ ଆଉ ସେଗୁଡ଼ାକ ହେଲା ଫର୍ଷ୍ଟ ମାସ୍କ୍ୟୁଲିନ୍, ସେକେଣ୍ଡ ହେଉଛି ଫେମିନିନ୍, ଥର୍ଡ ହେଉଛି କମନ୍ ଆଉ ଫୋର୍ଥ ହେଉଛି ନ୍ୟୁଟର। ଫ୍ରେଣ୍ଡସ୍, ଯେତେବେଳେ ଆମେ ନାଉନ୍ ପଢ଼ୁଥିଲୁ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଦୁନିଆରେ ଯେତେ ବି ନାମ ଅଛି, ସେ ସବୁ ଗୋଟେ ଗୋଟେ କ'ଣ ଅଟେ? ନାଉନ୍ ଅଟେ। ଆଉ ଦୁନିଆରେ ତ ଅସଂଖ୍ୟ ନାମ ଅଛି। ଆଉ ସେହି ଅସଂଖ୍ୟ ନାମ ଭିତରୁ ଯେଉଁ ଯେଉଁ ନାମ ପୁରୁଷ ପିଲା ବା ପୁଲିଙ୍ଗ ପାଇଁ ବ୍ୟବହାର କରାଯାଏ, ସେମିତି ନାମ ଗୁଡ଼ାକକୁ କ'ଣ କୁହାଯାଏ? ମାସ୍କ୍ୟୁଲିନ୍ ନାଉନ୍ ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ, boy, man, Raj, tiger, brother, son, ଏସବୁ ନେମ୍ କାହା ପାଇଁ ୟୁଜ୍ ହେଉଛି? ପୁଲିଙ୍ଗ ପାଇଁ ତ? ହଁ, ମାନେ ପିଲା ଜାତି, ପୁରୁଷ ଜାତି ପାଇଁ ଆପଣ ବ୍ୟବହାର କରୁଥିବା ନାଉନ୍କୁ କ'ଣ କୁହାଯାଏ? ମସ୍କ୍ୟୁଲିନ୍ ନାଉନ୍ ବୋଲି କୁହାଯାଏ। ମାନେ ପୁଲିଙ୍ଗ ପାଇଁ ବ୍ୟବହାର ହେଉଛି ଏଗୁଡ଼ାକ, ଠିକ୍ ଅଛି? ତେଣୁ ଏଗୁଡ଼ାକୁ ମସ୍କ୍ୟୁଲିନ୍ ବୋଲି କୁହାଯାଏ। ଏବେ ଦେଖିବା ଫେମିନିନ୍। ଫେମିନିନ୍ ମସ୍କ୍ୟୁଲିନ୍ର ପୁରା ଉଲ୍ଟା ଅଟେ ଗାଇସ୍। ମାନେ ଯେଉଁ ନାଉନ୍ ବା ନାମ ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର କରାଯାଏ, ସେଇ ନାଉନ୍ ଗୁଡ଼ାକୁ ଫେମିନିନ୍ କୁହାଯାଏ। ଯେମିତିକି ଏହି ଏକ୍ଜାମ୍ପଲକୁ ଦେଖନ୍ତୁ, girl, mother, actress, Sita, queen, women, female। ଏସବୁ ନେମ୍ କାହା ପାଇଁ ୟୁଜ୍ ହେଉଛି? ସ୍ତ୍ରୀଲିଙ୍ଗ ପାଇଁ ତ? ହଁ, ତେଣୁ ଏହି ସବୁ ନେମ୍କୁ ଫେମିନିନ୍ କ୍ୟାଟେଗୋରୀରେ ରଖାଯାଇଛି। ମାନେ ସ୍ତ୍ରୀ ଜାତି ପାଇଁ, ଝିଅ ଜାତି, ଏମାନଙ୍କ ପାଇଁ ଯେଉଁ ନାଉନ୍ ଗୁଡ଼ାକ ବ୍ୟବହାର କରାଯାଏ, ସେମିତି ନାଉନ୍କୁ ଫେମିନିନ୍ ନାଉନ୍ ବୋଲି କୁହାଯାଏ। ଗାଇସ୍, ଦୁନିଆରେ କିଛି ଏମିତି ନାମ ମଧ୍ୟ ରହିଛି, ଯାହାକୁ ଶୁଣିଲେ ଆମେ ଜାଣିପାରିବା ନାହିଁ କି ଆକ୍ଚୁଆଲିରେ ଏହା ସ୍ତ୍ରୀଲିଙ୍ଗକୁ ବୁଝାଉଛି ନା ପୁଲିଙ୍ଗକୁ। ଯେମିତିକି ଦେଖନ୍ତୁ, ମୁଁ କହିବି ଷ୍ଟୁଡେଣ୍ଟ, କ'ଣ ଆପଣ କହିପାରିବେ ମୁଁ କାହା ବିଷୟରେ କହୁଛି? କାହିଁକି ନା ଷ୍ଟୁଡେଣ୍ଟ ତ ଉଭୟ ଲିଙ୍ଗକୁ ବୁଝାଉଛି। ଗୋଟେ ଝିଅ ଯିଏକି ସ୍ତ୍ରୀଲିଙ୍ଗ ଅଟେ, ତାକୁ ମଧ୍ୟ ଷ୍ଟୁଡେଣ୍ଟ ବୋଲି କୁହାଯାଇପାରିବ। ଗୋଟେ ପୁଅ ଯିଏକି ଏକ ପୁଲିଙ୍ଗ ଅଟେ, ତାକୁ ମଧ୍ୟ ଷ୍ଟୁଡେଣ୍ଟ ବୋଲି କୁହାଯାଇପାରିବ। ହେଲେ ମୁଁ କାହା ବିଷୟରେ କହୁଛି, ଆପଣ କହିପାରିବେ? ଏହାର ଉତ୍ତର ହେଉଛି ନାହିଁ। ମୁଁ ଯେପର୍ଯ୍ୟନ୍ତ ଆପଣଙ୍କୁ କହିବି ନାହିଁ କି ମୁଁ ବାସ୍ତବରେ କାହା ବିଷୟରେ କହୁଛି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ। କହିବାର ଅର୍ଥ ଏହା ଯେ ଯେଉଁ ନାମକୁ ଶୁଣିଲା ପରେ ଆମେ ଜାଣିପାରିବା ନାହିଁ କି ଆକ୍ଚୁଆଲିରେ କେଉଁ ଲିଙ୍ଗ ବିଷୟରେ କୁହାଯାଉଛି, ସେମିତି ନାଉନ୍ ଗୁଡ଼ାକୁ କମନ୍ ନାଉନ୍ ବୋଲି କୁହାଯାଏ। ଆପଣ ଏମିତି ବି ମନେ ରଖିପାରିବେ, ଉଭୟ ଲିଙ୍ଗକୁ ବୁଝାଉଥିବା ନାଉନ୍କୁ କମନ୍ ନାଉନ୍ ବୋଲି କୁହାଯାଏ। ଆଉ କମନ୍ ନାଉନ୍ର ଆଉ କେତୋଟି ଉଦାହରଣ ଗୁଡ଼ାକ ହେଲା children, baby, friend, victims, criminal, guest। Next ହେଉଛି ଆଉ ଗୋଟେ ରହିଲା ଗାଇସ୍, ନ୍ୟୁଟର ନାଉନ୍। ଆଉ ନ୍ୟୁଟର ନାଉନ୍ କାହାକୁ କୁହାଯାଏ ଜାଣିଛନ୍ତି? ପ୍ରତ୍ୟେକ ନିର୍ଜୀବ ବସ୍ତୁ ମାନେ ନନ୍ ଲିଭିଂ ଥିଙ୍ଗସର ନାମ ଗୁଡ଼ିକୁ ନ୍ୟୁଟର ନାଉନ୍ ବୋଲି କୁହାଯାଏ। କାହିଁକି ନା ବସ୍ତୁ ଗୁଡ଼ାକର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏମିତି କିଛି ସିଷ୍ଟମ ରହିନଥାଏ। ଏହାର ଉଦାହରଣ ଗୁଡ଼ିକ ହେଲା book, pen, motorcycle, mobile, TV, bus, aeroplane, rice, rasgulla, Hyderabadi biryani. ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣ ଏଇ କ୍ୟାଟେଗୋରୀରେ ସେଗୁଡ଼ାକୁ ଏଡ୍ କରିପାରିବେ। କହିବାର ଅର୍ଥ, ଦୁନିଆରେ ଯେତିକି ବି ନିର୍ଜୀବ, ମାନେ ଯାହାର ଜୀବନ ନାହିଁ, ସେ ସବୁ ବସ୍ତୁର ନାମକୁ ନ୍ୟୁଟର ନାଉନ୍ କ୍ୟାଟେଗୋରୀରେ ରଖାଯାଇଛି। ଓକେ, ତ ଏହା ଥିଲା ନାଉନ୍। ନାଉନ୍ ଟପିକରୁ ଆପଣଙ୍କର କିଛି ଅନ୍ୟ ଡାଉଟ୍ସ ଯଦି ରହିଛି, ତାହେଲେ ଆପଣ କମେଣ୍ଟ ଜରିଆରେ ମୋତେ ପଚାରି ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା ଭୁଲିବେ ନାହିଁ ଫ୍ରେଣ୍ଡସ୍। ବାକି ମିଶିବା ନେକ୍ସଟ କ୍ଲାସରେ। ବାଏ।